ନୀତି ବିଜେପିରେ ଯୋଗ ଦେଉଛନ୍ତି ଶତାଧିକ କର୍ମୀ ଏବଂ ନେତା। କିଏ କଂଗ୍ରେସରୁ ଆସୁଛି ତ ଆଉ କିଏ ଆସୁଛି ବିଜେଡିରୁ। ଏମାନଙ୍କ ମଧ୍ୟରୁ କିଏ ବିଜେଡିର ପୂର୍ବତନ ମନ୍ତ୍ରୀ ତ ଆଉ କିଏ ଟାଣୁଆ ନେତା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରାଜ୍ୟରେ ବିଜେପିକୁ କ୍ଷମତାକୁ ଆଣିବା। ଯେଉଁ ପରିମାଣରେ ବିଜେପିରେ ଯୋଗ ଦେଉଛନ୍ତି, ସେ ପରିମାଣରେ ବିଜେଡି ଯାଉନାହାନ୍ତି। ଜଏନିଂରେ ବିଜେପି 1 ନମ୍ବର, ବିଜେଡି 2 ନମ୍ବର ଥିବାବେଳେ କଂଗ୍ରେସ ଚାହିଁ ବସିଛି। ଷ୍ଟୋରି ଆରମ୍ଭ କରିବା ଆଜିର ଜଏନିଂରୁ। ଆଜି ବିଜେପିରେ ସାମିଲ ହୋଇଛନ୍ତି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ୍ ପଲେଇ। ପ୍ରେମାନନ୍ଦ ବାବୁ ନବୀନ ସରକାରରେ ମନ୍ତ୍ରୀ ଥିଲେ। ସେହିପରି ରାଜେନ୍ଦ୍ର ଦାସ ଥିଲେ ଧାମନଗରର ପୂର୍ବତନ ବିଧାୟକ ଏବଂ ନରେନ ପଲେଇ ଭଦ୍ରକର ପୂର୍ବତନ ବିଧାୟକ। ଗତ ଧାମନଗର ଉପନିର୍ବାଚନରେ ଦଳ ରାଜେନ୍ଦ୍ରକୁ ଟିକେଟ ନ ଦେଇ ଜଣେ ମହିଳା ପ୍ରାର୍ଥୀ ଛିଡ଼ା କରିଥିଲା। ରାଜୁ ଦାସଙ୍କ ବିଦ୍ରୋହ ଯୋଗୁଁ ବିଜେପି ସେହି ଆସନ ପୁଣି ଫେରି ପାଇବାରେ ସକ୍ଷମ ହୋଇଥିଲା। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ପ୍ରେମାନନ୍ଦ ବାବୁ ନବୀନଙ୍କ ସରକାରରେ ମନ୍ତ୍ରୀ ଥିଲେ। ହେଲେ ଦଳ ସେ ଥାଉ ଥାଉ ଅନ୍ୟ ଜଣଙ୍କୁ ଆଣି ପାରାଲାଲ ସଂଗଠନ କରିଥିବା ସେ ଅଭିଯୋଗ କରିଥିଲେ। ଏପରିକି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ତାଙ୍କର ସାକ୍ଷାତ ହୋଇପାରୁନଥିବା ସେ ଅଭିଯୋଗ ଆଣିଲେ। ସେହିପରି କଂଗ୍ରେସ ନେତା ନରେନ ପଲେଇ, ନରେନଙ୍କ ବିଜେପିରେ ଯୋଗଦାନ ଦଳକୁ ବଳ ଦେବ ନିଶ୍ଚୟ।
ଅକ୍ଟୋବର ମାସରେ ଇସ୍ତଫା ମୁଁ ଦେଇଥିଲି। ତାପରେ ଦେଖିଲି ଯେ ସେ ବାତାବରଣ, ସେ ଆଲୋଚନାର ସେଠି ଗୋଟେ ସ୍କୋପ୍ ହିଁ ନାହିଁ କି କିଛି ଇଏ ନାହିଁ। ତ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଏବେ ସମୟ ହେଇଗଲା, I need to go, ମାନେ ଆଗକୁ ଆହୁରି ଯିବାକୁ ପଡ଼ିବ। ହେଲେ ଆମେ ଆମର ନେତୃତ୍ୱଙ୍କୁ ଯଦି ଦେଖିପାରିବୁନି, ଆମର ନେତା କିଏ ଯଦି ଆମେ ତାଙ୍କ ସହିତ ଭେଟି ପାରିବୁନି, ସେ ଦଳରେ ରହିକିନା କିଛି ବି ଆଉ ଲାଭ ନାହିଁ। ମେ ବି ସେମାନଙ୍କୁ ଆଉ ନେସେସିଟି ଲାଗିଲାନି, କାହିଁକିନା ବିଜୁ ଜନତା ଦଳରେ, ସତ କହିବାକୁ ଗଲେ ବିଜୁ ଜନତା ଦଳରେ ଆମର ଆଦିବାସୀ ନେତାମାନେ ସଦାବେଳେ ଅସ୍ଥିର, ପର୍ଟିକୁଲାରଲି ଇନ୍ କେଉଁଝର।
ଏଠି ଲୋକତନ୍ତ୍ର ଅଛି, ଡେମୋକ୍ରେସି ଅଛି, କିନ୍ତୁ ଯେଉଁଠି ଜଣଙ୍କର ତନ୍ତ୍ର ଚାଲୁଛି ସେଠି ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ଏଠି କିନ୍ତୁ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ଭାଇ ଭାଇ ହିସାବରେ ଭାଇଚାରାର ସ୍ନେହ ଶ୍ରଦ୍ଧା ଦେଇ ସେମାନେ ଗ୍ରହଣ କରୁଛନ୍ତି, ପରିବାର ବଢ଼ାଉଛନ୍ତି। କିନ୍ତୁ ଆମର ଯେଉଁ କାମ ସରିଗଲା ପରେ ଯେଉଁ କହିବ ଆପଣ ଏଇଟା ଡଷ୍ଟବିନରେ ପଡ଼ୁ, କିନ୍ତୁ ଯେଉଁ ମା ଯଦି ବୁଢ଼ୀ ହେଇଯିବ ତାକୁ ନେଇ କେଉଁଠି ଅଲଗା ଜାଗାରେ ଛାଡ଼ିଦେବେ?
ଆଜି ପର୍ଯ୍ୟନ୍ତ ନବୀନ ସରକାର ଆମ କଥା ଶୁଣିଲେ ନାହିଁ। ମୁଁ ବିଶ୍ୱାସ ରଖିଲି ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବା କେନ୍ଦ୍ରର ଆସିଲେ ବା ଡବଲ ଇଞ୍ଜିନ ସରକାର ହେଲେ ଭଦ୍ରକରେ ନିଶ୍ଚିତ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଇଥିପାଇଁ ମୁଁ ବିଜେପି ଦଳକୁ ଆକୃଷ୍ଟ ହୋଇକି ମିଶିଛି।
ତେବେ ଏତେ ସଂଖ୍ୟାରେ ନେତା କାହିଁକି ଆସୁଛନ୍ତି ବିଜେପିକୁ? ଏହା ପଛରେ ରହିଛି କ'ଣ କାରଣ? ଏନେଇ ଆମେ ଆଲୋଚନା କରିଥିଲୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ। ପ୍ରଶାନ୍ତଙ୍କ କହିବା କଥା ହେଲା, ବିଜେଡି କେନ୍ଦ୍ରର ବିଜେପି ସରକାରକୁ ସବୁବେଳେ ସମର୍ଥନ କରିଆସୁଛି, ସେଥିପାଇଁ ଲୋକେ ଭାବୁଛନ୍ତି ଆମେ କାହିଁକି ସିଧାସଳଖ ବିଜେପିକୁ ଭୋଟ ଦେବାନି। ସେହିଭଳି ନେତାମାନେ ମଧ୍ୟ ଦେଖୁଛନ୍ତି ବିଜେଡି କେମିତି ବିଜେପିକୁ ସମର୍ଥନ ଓଜାଡ଼ି ଦେଉଛି। ନିଜ ଭବିଷ୍ୟତ ପାଇଁ ରାଜନେତାମାନେ ବିଜେଡିକୁ ଛାଡ଼ି ବିଜେପି ଆସୁଥିବା କୁହାଯାଉଛି।
ବିଜୁ ଜନତା ଦଳକୁ ଭୋଟ ଦେଉଥିଲୁ, ସେ ତ ଯାଇକି ବିଜେପିକି ସମର୍ଥନ ଦେଉଛନ୍ତି, ତ ଆମେ ସିଧା କାହିଁ ବିଜେପିକି ନ ଦେବା? ଏପଟେ ତ ନବୀନ ବାବୁଙ୍କୁ ଦେଇଥିଲୁ, ସେ ତ ହାଲିଆ ହେଇଗଲେଣି, ତେଣୁକରି ଆମେ ସିଧା ସପୋର୍ଟ ଦେବା ବିଜେପିକୁ। ତେଣୁ ଇଣ୍ଟେଲେକ୍ଚୁଆଲ ମାଚ୍ ଭାବୁଛନ୍ତି ଆମେ ଇନଡାଇରେକ୍ଟଲି କାହିଁ ଦେବା, ଡାଇରେକ୍ଟଲି କାହିଁ ନ ଦେବା? ମୁଁ ବି ସେମିତି ଭାବିଲି। ଏଇ ଯେଉଁ ରାଜ୍ୟସଭାରେ ତ ଦୁଇଥର ଆମେ ସପୋର୍ଟ ଦେଇକି ଆସିଲେ, ଆଉ ମୁଁ ଯଦି ବିଜୁ ଜନତା ଦଳରେ ରହିବି ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବେ, ତ ଆମେ କାହିଁକି ସିଧା ସେଠି କାହିଁ ରହିବୁ, ଏଠି କାହିଁକି ନ ଯିବୁ, ସିଧା ଡାଇରେକ୍ଟ ଯାଇକି କାହିଁକି ନ ରହିବୁ? ଏବଂ ଯେଉଁ ପାର୍ଟିଟା ନ୍ୟାସନାଲ୍ ପାର୍ଟିଟା ଯାହାର ଫ୍ୟୁଚର୍ ଅଛି ଆହୁରି 20-25 ବର୍ଷ, ଆମର ତ ନବୀନ ବାବୁଙ୍କ ନେତା, ନବୀନ ବାବୁଙ୍କ ନାଁରେ ଭୋଟ, କାଲି ନବୀନ ବାବୁଙ୍କର ଯଦି କ'ଣ କିଛି ହେଇଯାଏ ତାପରେ ଆଉ ଦଳରେ କିଏ ରହିବ, କିଏ ଦଳ ସମ୍ଭାଳିବ, କାହିଁକି ରହିବ? ତେଣୁ ଆମେ
ସେପଟେ ବିଜେଡି କହିଛି, ବିଧାୟକଙ୍କ ସଙ୍ଗେ ଅନେକ ନେତା ଥାଆନ୍ତି, କାଳକ୍ରମେ ସେମାନେ ମଧ୍ୟ ନେତା ହେବା ପାଇଁ ସ୍ୱପ୍ନ ଦେଖନ୍ତି, ଆଉ ସେଭଳି ନେତାମାନେ ବର୍ତ୍ତମାନ ଦଳ ଛାଡୁଛନ୍ତି।
ତେଣୁ ବିଧାୟକମାନଙ୍କ ସାଙ୍ଗରେ କିଛି ଲୋକ ବି ଥାଆନ୍ତି, କିଏ ଚେୟାରମ୍ୟାନ୍ ଥାଏ, କିଏ ଏକ୍ସ ଚେୟାରମ୍ୟାନ୍ ଥାଏ, କେଉଁମାନେ ସେମାନେ ସ୍ୱପ୍ନ ଦେଖନ୍ତି ଯେ ଆମେ କାଳେ ବିଧାୟକ ହେଇଯିବୁ କି। ଯେତେବେଳେ ସେ ଦେଖନ୍ତି ଯେ ନାଇଁ, ସିଟିଂ ଏମ୍ଏଲ୍ଏ ଟିକେଟ୍ ମିଳୁଛି, ଆଉ କାହାକୁ ଟିକେଟ୍ ମିଳୁଛି, ସେମାନେ ଦଳ ନିଆ ଆରମ୍ଭ କରନ୍ତି। କିନ୍ତୁ ଲୋକ ତାଙ୍କ ସାଙ୍ଗେ କେତେ ଦୂର ଅଛନ୍ତି ତାଙ୍କୁ ଜଣା ନଥାଏ।
କିଛି ଗ୍ରୁପ୍ କୋଟେରୁ ଥାଏ, ସେ କୋଟେରୁ ତାଙ୍କ ଭାରି ଇନସିଷ୍ଟ କରନ୍ତି, ତୋର ପପୁଲାରିଟି ବହୁତ ଭଲ ଥାଏ, ତୁ ଏମଏଲଏ ଛିଡ଼ା ହେଇଯା। ତେଣୁ ସେମାନେ ଯେତେବେଳେ ଦେଖନ୍ତି ଯେ ଦଳ ତାକୁ ଆକ୍ସେପ୍ଟ କରୁନି, ସେ ଆଉ ଗୋଟେ ଦଳକୁ ଯିବାଟା ସ୍ୱାଭାବିକ।
ତେବେ ବିଜେପିରେ ଅଧିକ, ବିଜେଡିରେ ଟିକେ କମ୍ ହେଲେ କଂଗ୍ରେସରେ ଏତେ ସଂଖ୍ୟକ ଲୋକ ଯୋଗ ଦେଉନଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ହେଲା କଂଗ୍ରେସକୁ ଲୋକ ଯିବା ବଦଳରେ କଂଗ୍ରେସରେ ଲୋକ ବିଜେପି ଆଉ ବିଜେଡିକୁ ପଳାଉଛନ୍ତି। କଂଗ୍ରେସ ଯେତେ ବିଜେପି ବିଜେଡି ଏକ ଅଛି ବୋଲି କହିଲେ ମଧ୍ୟ ବୋଧେ ଅନ୍ୟ ଦଳର ନେତା କି କର୍ମୀଙ୍କ ଜମା ଭରସା ପାଉନି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।